ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସିପୁନ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଏବେ ତ ଖରାଦିନ ପଳେଇ ଆସିଲାଣି ଆଉ ଖରା ବି ବଢ଼ିଗଲାଣି, ତ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ଯଦି ବି କୁଆଡ଼େ ଯାଉଛନ୍ତି ତ ସକାଳୁ ଯାଇକି କାମ ସାରିକି ଜଲ୍ଦି ଫେରିବା ପାଇଁ ଚେଷ୍ଟା କରନ୍ତୁ। 10ଟା କହିଲା ବେଳକୁ ଏବେ ଖରା ବହୁତ ଜୋର ହେଉଛି, ତ ଯେତେ ଜଲ୍ଦି ଯିବେ ସେତେ ଜଲ୍ଦି କାମ ସାରିକି ଘରକୁ ଫେରିବେ। ଏବେ ଯୁଆଡ଼େ ବି ଯାଉଛନ୍ତି ତ ନିଜ ସାଥିରେ ପାଣି ବୋତଲ, ଗାମୁଛା କିମ୍ବା ଟାୱେଲ୍ ନିହାତି ଧରିକି ଯାଆନ୍ତୁ। ଆଉ ଯଦି ବାଟରେ କେଉଁଠି ଗଛ କିମ୍ବା ବସିବା ପାଇଁ ଜାଗା ମିଳୁଛି ତ ସେଠି କିଛି ସମୟ ରେଷ୍ଟ ନେଇକି ତାପରେ ଆଗକୁ ଯାଆନ୍ତୁ। ଏବେ ତ ପୁରା ଗରମ ବି ପଳେଇ ଆସିଲାଣି ଆଉ ଘରେ ବି ରହି ହେଉନି, ଲାଷ୍ଟକୁ ଗଛ ମୂଳକୁ ହିଁ ଆସିବା ପାଇଁ ପଡ଼ୁଛି। ମୁଁ ତ ଏବେ ଗଛ ପାଖରେ ହିଁ ଅଛି, ଏଠି ଟିକେ ଥଣ୍ଡା ହାୱା ମାରୁଛି ତ ଭଲ ଲାଗୁଛି। ଏବେ ତ ସେମିତି ବର୍ଷା ଫର୍ଷା ହେବାର ସେମିତି କିଛି ଚାନ୍ସ ନାହିଁ। ଯଦି ବର୍ଷା ହେବ, ହାଲୁକା ବର୍ଷା ହେବ, ପବନ ବିଜୁଳି ଏସବୁ ଅଧିକ ହେବ। ଗତକାଲି ବି ବର୍ଷା ହେଇଥିଲା, କିନ୍ତୁ ସେମିତି ବର୍ଷା ହାଲକା ହେଲା, ପବନ ବିଜୁଳି ଏସବୁ ଅଧିକ ମାରିଲା। ଅଲଗା ସାଇଡ଼୍ରେ ଜୋରସେ ବର୍ଷା ହେଇଛି କହୁଥିଲେ ଆଉ ହୁଳପତ୍ର ହେଇ ପଡ଼ିଛି କହୁଥିଲେ, କିନ୍ତୁ ଆମର ଏ ସାଇଡ଼୍ରେ ବର୍ଷା ହାଲକା ହେଲା ଆଉ ପବନ ବିଜୁଳି ଏସବୁ ଅଧିକ ହେଇଛି। ଯଦି ବି ଏବେ କୁଆଡ଼େ ଯାଉଛନ୍ତି ତ ଜଲ୍ଦି ଯାଇକି ଜଲ୍ଦି କାମ ସାରିକି ଫେରିବା ପାଇଁ ଚେଷ୍ଟା କରନ୍ତୁ।
ତ ଏପଟେ ଆମର ମା ଆଉ ବାପା ପିଆଜକୁ କାଟିକି ସଫା କରିକି ତାକୁ ରଖୁଛନ୍ତି। ଆଉ ଏ ବର୍ଷ ତ ଆମର ପିଆଜ ଏତେଟା ଭଲସେ ହେଇନାହିଁ, ପିଆଜ କିମ୍ବା ରସୁଣ ଏତେଟା ଭଲସେ ହେଇନାହିଁ। ଆଉ କିଛି ବି ଏଥର ଚାଷ ଭଲସେ ଆମର ହେଇନାହିଁ। ଗତ ବର୍ଷ ଆମର ପିଆଜ, ରସୁଣ ଏସବୁ ଭଲ ହେଇଥିଲା, କିନ୍ତୁ ଏ ବର୍ଷ କିଛି ବି ଭଲ ହେଇନାହିଁ। କହିଲେ କିଛି ବି ଆମର ଚାଷ ଏ ବର୍ଷ ଜମାରୁ ଭଲସେ ହେଇନାହିଁ।
ତୋତେ ଦେଲା ପଇସା?
କିଏ?
ଭାସ୍କର।
ଦେଇଛି। ଦେଇଛି।
ଦେଲା।
ହଁ।
ବିଲାତି ପଇସା ବି?
ନାଇଁ, ବିଲାତି ପଇସା ଦେଇନି।
ଆସିଲେ କାଲି ଆଣି ନେଇଯିବେ।
ଟ୍ରେ ଆଣିନି ପିଲା ତ, ଟ୍ରେ ଆଣିନି, ସେଠି ଛାଡ଼ିଛି ପିଲା।
କୋଉଠି ରଖିଛି?
କେଉଁଝରରେ। ସେ ଆଜି ଆଣିବ ନାକି ପୁରା।
ତ ମୁଁ ଏବେ ଆମ ସୁଲା ଗୁଡ଼ାକୁ ପଳେଇ ଆସିଛି। ସୁଲା ତ ଆମର ସବୁ ଉଠା ସରିଛି, କିନ୍ତୁ ଘରକୁ ନେଇନଥିଲୁ, ଏମିତି ଉଠେଇକି ହିଁ ବିଲରେ ରଖିଦେଇଥିଲୁ। ତ ଆଜି ତାକୁ ଘରକୁ ନିଆଯିବ। ବାପା ଆଉ ନିନି ତ ଆସିକି ଆଗରୁ ସୁଲାକୁ ସବୁ ଠୁଳଉଛନ୍ତି। ମୁଁ ଏବେ ଶିକା ନେଇକି ଘରୁ ଆସିଲି, ତ ଶିକାରେ ବାନ୍ଧିକି ତାକୁ ଘରକୁ ନିଆଯିବ। ଆଉ ଏମିତିରେ ବି ବର୍ଷା ଟିକେ ଟିକେ ବାହାରୁଛି, ତ କେତେବେଳେ କହିହେବନି, କେତେବେଳେ ବର୍ଷା ଆସିପାରେ। ତ ତାକୁ ଏବେ ବାନ୍ଧିକି ଘରକୁ ନେଇକି ପୁଣି ତାକୁ ସଫାସଫି କରିକି ରଖାଯିବ।
ଆଇସ୍କ୍ରିମ୍ ବାଲାଟା ଅଛି ନା ପଡ଼ିଲା? ହଁ, ତମକୁ କିଏ କିଣିଦେଲା? ଆଉ ତୁମକୁ କିଏ କିଣିଦେଲା ଆଇସ୍କ୍ରିମ୍? ଆଉ ମୋତେ କାଇଁ? ହଁ, ନାଇଁ ଦେଲେ। ଦିଅ, ମୋତେ ବି ଖାଇବି, ଦିଅ ରୁବି, ମୋତେ ବି ଦେ ଖାଇବି, ମୋତେ ବି ଦେ ଖାଇବି।
ଆଉ ମାଗଣା ଦେବିନି।
ହୁଁ, ଅଇଁଠାଟା। ଅଇଁଠାଟା ଦଉଛି। ପଇସା ଦେ ମୋତେ, ନୂଆ କିଣିବି ମୁଁ, ଗୋଟେ କିଣିକି ଆଣିବି। ଦେ ପଇସା, ଦେ ଦେ।
ତ ଏବେ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ତ ହାଲକା ହେଉଛି, କିନ୍ତୁ ପବନ ଆଉ ଓଳପତ୍ରଟା ଜୋରସେ ହେଉଛି। ପବନ ଚାରିଆଡ଼ୁ ମାରୁଛି, ତ ଆମ ଘର ଭିତରକୁ ବି ପାଣି ପଶିଗଲାଣି ଆଉ ହଳପତ୍ର ବି ଜୋରସେ ପଡ଼ୁଛି।
ବର୍ଷା ଟିକେ ଛାଡ଼ି ଯାଇଛି, ପୁରା କ୍ଲିଅର୍ ହେଇନି, ଟିକେ ଟିକେ ତଥାପି ଦେଉଛି। ଆଉ ଆମର ବାହାରେ ପୁରା ପାଣି ଜମିଯାଇଛି, ପୁରା ଚାରିଆଡ଼େ ଜମିକି ହିଁ ଅଛି। ପବନ ଫବନ ମାରିକି ଆମର ଘର ଭିତରକୁ ବି ପାଣି ଢୁକେଇ ଦେଇଛି। ପୁରା ପତର ଫତର ପଡ଼ିକି ବାହାର ଫାହାର ଆମର ପୁରା ମଳିଆ କରିଦେଇଛି। ବର୍ଷା ତ ପୁରା କ୍ଲିଅର୍ ହେଇନି, ଆଉ ଥରେ ପୁଣି କେତେବେଳେ ଆସିପାରେ।
ଦେଖା ଆଣ, ଏଇ ବରଫ କାନ ଦେଖା, ଆଣ ଦେଖା ଆଣ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ନାଳ ପଟେ ପଳେଇ ଆସିଛି। ଗତକାଲି ତ ଆମର ବର୍ଷା ଟିକେ ପଟେ ଜୋରସେ ହେଇଛି। ବର୍ଷା ହାଲକା ରହିଲା, କିନ୍ତୁ ଆମର ପବନ ଆଉ କୁଆପଥରର ସେଇଟା ଟିକେ ଅଧିକ ହେଇଛି। ଆଉ ପବନ ତ ପୁରା ଚାରି ସାଇଡ଼ରୁ ବୁଲେଇ ବୁଲେଇ ମାରିଲା, ଆମର ଘର ଭିତରକୁ ବି ପୁରା ପାଣି ପଶାଇ ଦେଇଛି, ଆଉ କୁଆପଥର ବି ଘର ଭିତରକୁ ପଶିଯାଇଛି। ଗତକାଲି ଆମର ବର୍ଷାଟା ଆରମ୍ଭ ହେଲା ସେଇ 2:30 ପାଖାପାଖିରୁ, ଆଉ ଏମିତି ଅଧଘଣ୍ଟା 45 ମିନିଟ୍ ଜୋରସେ ହିଁ ହେଲା। ବର୍ଷା ହାଲକା ରହିଲା, କିନ୍ତୁ ପବନ ଆଉ କୁଆପଥରଟା ସେଇଟା ଅଧିକ ହେଇଛି। ଆଉ ଆଜି ବି ତ ପାଗ ପୁରା ମେଘୁଆ କରିକି ହିଁ ରଖିଛି, କେତେବେଳେ ବି ଆସିପାରେ, କିଛି କହିହେବ ନାହିଁ। ଥଣ୍ଡା ହାୱା ବି ବହୁଛି। ଆମର ଶାଗ ପୁରା ବଢ଼ିକି ଥିଲା, ଶାଗ ପୁରା ଶୁଆଇ ଦେଇଛି, ଶାଗ ପୁରା ନଷ୍ଟ। କାଲି ତ ପୁରା ବର୍ଷା ହଠାତ୍ କିନି ଆସିଲା, ମୁଁ ପୁରା ଜାଣିନି, ଶୋଇଥିଲି। ଆଉ ଯେତେବେଳେ କୁଆପଥର ସବୁ ପଡ଼ିଲା ସେତେବେଳେ ଯାଇକି ଜାଣୁଛି କି ଯେ ବର୍ଷା ହେଉଛି ବୋଲି। ତ ଆଜି ବି କିଛି କହି ହେବ ନାହିଁ, ଦେଖାଯାଉ ଆଜି ପାଗ କେମିତି କ'ଣ ରହୁଛି। ତ ଆଜିର ଭିଡ଼ିଓ ଏତିକିରେ ହିଁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି।